ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ବହୁତ ଦିନ ପରେ ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଦେହ ଟିକେ ଖରାପ ଥିବାରୁ ମୁଁ ମିନି ବ୍ଲଗ୍ ବନେଇ ପାରୁନଥିଲି। ତ ଆଜି ସକାଳୁ ସକାଳୁ କୋବି ଘାଣ୍ଟ ମୁଢ଼ି ଖାଇ ଆମେ ବାହାରିଥିଲୁ ନୂଆ କାର୍ଡ଼ ଆଣିବା ପାଇଁ, ମାନେ ନୂଆ ରେସନ କାର୍ଡ଼। ଯେଉଁ ପୁରୁଣା କାର୍ଡ଼ଟାକୁ ଥିଲା, ତାକୁ ଆମେ ତାଙ୍କୁ ଫେରେଇ ଦେବୁ। ତାପରେ 20 ଟଙ୍କା ଦେଇ ଗୋଟେ ନୂଆ କାର୍ଡ଼ ଆଣିବୁ। ଏଇ ଯେଉଁ କାର୍ଡ଼ଟା ହାତରେ ଦେଖିଛନ୍ତି, ଏଇଟା ଥିଲା ଗ୍ରୀନ୍ କଲର୍। ଆଉ ଯେଉଁ ନୂଆ କାର୍ଡ଼ଟା ମିଳିବ ତା କେଉଁ କଲର୍, ଚାଲନ୍ତୁ ଦେଖିବା। ତ ଆମେ ଦୁଇ ଯା ଚାଲିଲୁ ରାସ୍ତାରେ। ରାସ୍ତାରେ ଗଲାବେଳେ ଆମେ ଏମିତି ଜୀବନରେ ସମସ୍ୟା ଆସିବ ବୋଲି କେବେ ଭାବିନଥିଲୁ। ଆମେ ଚାଉଳ କାର୍ଡ଼ ଆଣିବୁ, ଚାଉଳ ଆଣିବା ପାଇଁ ଯିବୁ, କେବେ ଗୋଟେ ମା ହବୁ, ଏସବୁ କଥା ଭାବିଲେ ଭାରି ଖୁସି ଲାଗେ। ତାପରେ ଆମେ ଯାଇକି ପହଞ୍ଚିଗଲୁ ଆଉ ଚାଉଳ କାର୍ଡ଼ ନେଇ ଆସିଲୁ। କିନ୍ତୁ ଚାଉଳ କାର୍ଡ଼ଟାର କଲର୍ ଥିଲା, ସେଇଟା ଥିଲା ଗ୍ରୀନ୍, କିନ୍ତୁ ଏଇଟା ଥିଲା ଦେଖନ୍ତୁ ଅରେଞ୍ଜ। ତ କଲର୍ ଚେଞ୍ଜ ହେଇଯାଇଛି। ନୂଆ କାର୍ଡ଼ ବି ଆମକୁ ମିଳିଗଲା। ଆପଣଙ୍କୁ ନୂଆ କାର୍ଡ଼ ମିଳିଲାଣି କି ନାହିଁ, କମେଣ୍ଟରେ କହିବେ। ତାପରେ ପଳେଇ ଆସିଲେ ଚୁଲି ମୁଣ୍ଡକୁ। ମୋ ଦେହ ଟିକେ ଖରାପ ଥିବା ହେତୁ ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ ମୋ ଚେହେରାଟା କେମିତି ହେଇଛି। ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ତାପରେ ଏଠି ଟିକେ ଠିକ୍ଠାକ୍ ହେଇଗଲା ପରେ ଚୁଲିରେ ଆସିକି ଭାତ ବସେଇତେ ଲାଗି ପଡ଼ିଲି। ଆଉ ଏପଟେ ଆମର ଆଜି ଚିଙ୍ଗୁଡ଼ି ଶୁଖୁଆ ଚଡ଼ଚଡ଼ା ହେବ। ମାଛ ତ ଆସିବ, କିନ୍ତୁ ଯେହେତୁ ଚିଙ୍ଗୁଡ଼ି ଶୁଖୁଆଟା ବହୁତ ଦିନ ହେଲା ରହିଗଲାଣି, ସେଥିପାଇଁ ଚିଙ୍ଗୁଡ଼ି ଚଡ଼ଚଡ଼ା ଟିକେ ହେବ। ଆପଣଙ୍କ ଆଡ଼େ ଚିଙ୍ଗୁଡ଼ି ଚଡ଼ଚଡ଼ା କରିକି ଖାଆନ୍ତି ନା? ଭାରି ଭଲ ଲାଗେ ନା? ତ ଆମ ବାପା ଯେହେତୁ ଖାଆନ୍ତିନି, ସେଥିପାଇଁ ଆମର ଅଳ୍ପ ଟିକେ ହେଉଛି, ମାନେ ଆମେ ଦୁଇ ଯା ଆଉ ଆମ ଭାଇ ଖାଇବୁ। ତ ସେଥିପାଇଁ ଏଠି ସୋରିଷ, ରସୁଣ, ପିଆଜ ସବୁ ମସଲା ବାଟତେ ଲାଗି ପଡ଼ିଲାନି, ଆଉ ମୁଁ ଏଠି ଚଡ଼ଚଡ଼ା ବସେଇ ଦେଇଛି। ଆମେ ଯେଉଁ କାମଟା ବି କରୁ, ଦୁଇ ଯା ସାଙ୍ଗ ହେଇକି କରୁ। ଏବେ ତ ନୂଆ କାର୍ଡ଼ ଆସିଗଲା, ହଉ ଖାଲି ଚାଉଳ ଆଣିବା ବାକି ରହିଲା। କେଉଁଦିନ ଚାଉଳ ଆସିବ ଆଉ ନୂଆ କାର୍ଡ଼ରେ ଲେଖା ହବ। ନମସ୍କାର, ଜୟ ଜଗନ୍ନାଥ।